ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଏମ୍ କିଷାନରୁ ବାଦ ପଡ଼ିବା ପାଇଁ ବହୁତ ଚାଷୀ ଭାଇମାନେ ଯାଉଛନ୍ତି। ଏହାର କାରଣ କ'ଣ ରହିଛି? କ'ଣ ପାଇଁ ବାଦ ପଡ଼ିବେ ଚାଷୀ ଭାଇମାନେ? କାହାକୁ ମିଳିବନି ସିଏମ୍ କିଷାନ ଯୋଜନା? କ'ଣ ଅସୁବିଧା ଥିଲେ ମିଳିବନି? କ'ଣ ଡକୁମେଣ୍ଟ ଠିକ୍ କଲେ ମିଳିବ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚାଷୀ ଭାଇମାନେ ଆଗରୁ ରେଗୁଲାରଲି ସିଏମ୍ କିଷାନ ପାଉଛନ୍ତି, ସେମାନେ ପାଇବେ କି ନାହିଁ? ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେଇ ଭାଇମାନଙ୍କୁ ମିଳିବ କି ନାହିଁ? ଏ ନେଇ ଚାଷୀ ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ମତାମତ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଥମ ଜିନିଷ ହେଲା, ବହୁତ ଚାଷୀ ଭାଇମାନଙ୍କର ସିଏମ୍ କିଷାନରୁ ନାମ କଟିବା ପାଇଁ ଯାଉଛି। କେମିତି, ଆପଣମାନଙ୍କୁ ମୁଁ ଦେଖେଇଦେବି, ଲାଇଭ୍ ଦେଖନ୍ତୁ। ଦେଖନ୍ତୁ, ଜଣେ ଚାଷୀ ଭାଇଙ୍କର ଆମେ ସ୍ଥିତି ଯାଞ୍ଚ କରିଲୁ। ସିଏମ୍ କିଷାନ ପୋର୍ଟାଲରେ ଯାଇକି କୃଷକ ପଞ୍ଜୀକରଣ ସ୍ଥିତି ଯାଞ୍ଚ କରିଲୁ। ଆଜିର ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 12/11/2025, 3:49। ଜଷ୍ଟ ଏଇଟା ଆଜି ନୁହଁ, ସରି, ଏଇଟା କାଲି। ତ କାଲି ଆମେ ଚେକ୍ କରିଥିଲୁ ଏଇ ଚାଷୀ ଭାଇଙ୍କର। ଆପଣମାନେ ଦେଖିପାରୁଥିବେ, ତାଙ୍କର ଫାର୍ମର କ୍ୟାଟେଗୋରୀ ପଳେଇ ଆସିଲା, SMF ପଡ଼ିଛି, ଆପ୍ଲିକାଣ୍ଟ ନେମ୍, ଫାଦର ନେମ୍, ତାଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ସବୁ ଡିଟେଲ୍ସ ପଳେଇ ଆସିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଲିଜିବିଲିଟି ଷ୍ଟାଟସ୍, ତାଙ୍କର ଏଲିଜିବଲ୍ ଅଛି। The application details provide are insufficient, please re-registration on the CM Kisan portal. ୟାର ଅର୍ଥ କ'ଣ ହେଲା? ଯେଉଁ ଆପ୍ଲିକେସନ୍ ତାଙ୍କର ଡାଟା ସଫିସିଏଣ୍ଟ ଦିଆଯାଇନାହିଁ, ତାଙ୍କର ଡାଟା ନିଅଣ୍ଟ ଅଛି, ମାନେ ତାଙ୍କର ଡାଟା ସମ୍ପୂର୍ଣ୍ଣ ନାହିଁ, ଡାଟାରେ କିଛି କମି ଅଛି। ତ ଆପଣମାନେ ପୁଣି ଥରେ ସିଏମ୍ କିଷାନ ପୋର୍ଟାଲରେ ଯାଇକି ରି ରେଜିଷ୍ଟ୍ରେସନ୍ କରାନ୍ତୁ। ୟାର ଅର୍ଥ, ବର୍ତ୍ତମାନ ଯେଉଁମାନେ ସିଏମ୍ କିଷାନରେ ନୂତନ ଆବେଦନ କରିଥିଲେ ଯେଉଁ ପ୍ରକ୍ରିୟାରେ, ଇଏ ହେଉଛନ୍ତି ଜଣେ ପୁରୁଣା ହିତାଧିକାରୀ। ତ ଯେଉଁମାନେ ନୂଆକି ଆବେଦନ କରିଛନ୍ତି ଯେଉଁ ପ୍ରଣାଳୀରେ, ଏଇ ଭାଇଙ୍କୁ ସରକାର ମେସେଜ ମାଧ୍ୟମରେ କହିଛନ୍ତି ଯେ ଆପଣ ମଧ୍ୟ ସିଏମ୍ କିଷାନରେ ପୁନର୍ବାର ପଞ୍ଜୀକରଣ କରାନ୍ତୁ। ତ ଆପଣମାନେ କେମିତି ପଞ୍ଜୀକରଣ କରିବେ ନା, ନିଜ ମୋବାଇଲ ମାଧ୍ୟମରେ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ସିଏମ୍ କିଷାନରେ ପଞ୍ଜୀକରଣ କରେଇ ପାରିବେ। ସଫିସିଏଣ୍ଟ ଡାଟା ଯେଉଁ ଏଇଠି ଲେଖିଲା, ଏଇଟା କେଉଁଠି ଇନସଫିସିଏଣ୍ଟ ଅଛି ନା, ଏଇ ଡାଟାଟି ଅଛି ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଡାଟାଟି ଇନସଫିସିଏଣ୍ଟ ଅଛି। ବୁଝିପାରିଲେ ଆପଣମାନେ? କୃଷକ ଓଡ଼ିଶା ଯେଉଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରାହୋଇଥିଲା, ସେଇଠି ଆପଣଙ୍କର ଡକୁମେଣ୍ଟ ଠିକ୍ ନାହିଁ। ତ କ'ଣ କରିବେ? ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇକି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼, ବ୍ୟାଙ୍କ ଖାତା ସାହାଯ୍ୟରେ ଆପଣ ଏବଂ ଜମି ପଟ୍ଟା, ଏଇ ଚାରିଟି ଡକୁମେଣ୍ଟ ସାହାଯ୍ୟରେ ଆପଣମାନଙ୍କର ଜମି ପଟ୍ଟାର ଖାତା ନମ୍ବର, ପ୍ଲଟ୍ ନମ୍ବର ଅପଡ଼େଟ୍ କରିବେ ଏବଂ କୃଷକ ପଞ୍ଜୀକରଣ କରେଇବେ। କୃଷକ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କର ଏମିତି ଆପ୍ଲିକେସନ୍ ID ଆସିଯିବ। ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରିସାରିଲା ପରେ ତାପରେ ଏଇଠି ସିଏମ୍ କିଷାନ ପୋର୍ଟାଲକୁ ଆସି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ଏବଂ ଆପଣଙ୍କର ରେସନ କାର୍ଡ଼ ଥିବା ମଧ୍ୟ ଆବଶ୍ୟକ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ଆପଣମାନଙ୍କର DBT link ଥିଲେ ହିଁ ଆପଣ ଏଇ ଯୋଜନାରେ ଆପ୍ଲିକେସନ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେହି ନମ୍ବରଟି ଅନ୍ୟ କୌଣସି ଲୋକ ଆବେଦନ କରିନଥିବେ ସେଇ ନମ୍ବର ମାଧ୍ୟମରେ, ତାହେଲେ ଆପଣ ସେଇ ନମ୍ବର ମାଧ୍ୟମରେ ଆବେଦନ କରିପାରିବେ। ଚାଷୀଙ୍କର ଦୁଇଟି ଚାଷୀ ଅଛନ୍ତି। ଗୋଟେ ହେଲା SMF, ଗୋଟେ MLF। ଯେଉଁଟା କ୍ଷୁଦ୍ର ଚାଷୀ SMF, ଯେଉଁଟା ବୃହତ ଚାଷୀ ସେମାନଙ୍କର MLF ପଡ଼ିବ। ଯିଏ କ୍ଷୁଦ୍ର ଚାଷୀ ସିଏ PM କିଷାନ ପାଇବେ, ସିଏମ କିଷାନ ପାଇବେ। ଯିଏ ବୃହତ ଚାଷୀ ସିଏ କେବଳ PM କିଷାନ ପାଇବେ। ଏମିତି ଆସିଲା ପରେ ଆପଣ ଏଠି ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ। ପୁଣି ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆସିବ, ମୋବାଇଲ ନମ୍ବର ଦେବେ। ଏଇଠି ଆଧାର OTP ଦେଇ ସାରିଲା ପରେ ପୁଣି ମୋବାଇଲ OTP ଦେବେ। ଦେଇ ସାରିଲା ପରେ ଆପଣଙ୍କର ସିଏମ କିଷାନ ଯୋଜନାରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ହୋଇଯିବ।